ନବମ ତୀର୍ଥ ହେଉଛନ୍ତି ଋଷି ତୀର୍ଥ। ଦକ୍ଷିଣେ ଧ୍ରୁବ ତୀର୍ଥସ୍ୟ ଋଷି ତିର୍ଥ ପ୍ରକୀର୍ତ୍ତିତମ୍, ଯତ୍ର ସ୍ନାତୋ ନର ଦେବୀ ମମ ଲୋକେ ମହୀୟତେ। ହେ ଦେବୀ, ଧ୍ରୁବ ତୀର୍ଥର ଦକ୍ଷିଣ ଦିଗରେ ଋଷି ତୀର୍ଥ ଅବସ୍ଥିତ। ଏହି ସ୍ଥାନରେ ସ୍ନାନ କରିବା ଦ୍ୱାରା ମନୁଷ୍ୟ ଭଗବତ ଲୋକକୁ ପ୍ରାପ୍ତ ହୁଏ। ଏଠାରେ ବଦ୍ରିଧାମର ନରନାରାୟଣ ଋଷି ଓ ଭଗବାନ ଶ୍ରୀକୃଷ୍ଣଙ୍କର ବିଗ୍ରହ ବିଦ୍ୟମାନ। ଏହି ମୂର୍ତ୍ତିମାନେ 5000 ବର୍ଷ ତଳର ବୋଲି କୁହାଯାଏ। ଦଶମ ତୀର୍ଥ ହେଉଛନ୍ତି ମୋକ୍ଷ ତୀର୍ଥ। ଦକ୍ଷିଣେ ଋଷି ତୀର୍ଥସ୍ୟ ମୋକ୍ଷ ତୀର୍ଥଂ ବସୁନ୍ଧରେ, ସ୍ନାନ ମାତ୍ରେଣ ତତ୍ରାପି ମୋକ୍ଷଂ ପ୍ରାପ୍ନୋତି ମାନବଃ। ହେ ବସୁନ୍ଧରେ, ଋଷି ତୀର୍ଥର ଦକ୍ଷିଣରେ ମୋକ୍ଷ ତୀର୍ଥ ଅବସ୍ଥିତ। ଏହି ତୀର୍ଥରେ ସ୍ନାନ କରିବା ଦ୍ୱାରା ଲୋକର ମୋକ୍ଷ ପ୍ରାପ୍ତି ହୋଇଥାଏ। ହରେ କୃଷ୍ଣ, ଜୟ ଜଗନ୍ନାଥ।